ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 37 ନମ୍ବର ବିଧାନସଭା କ୍ଷେତ୍ର ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ବସ୍ତା ବ୍ଲକର 17ଟି ଗ୍ରାମ ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 28ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,90,381। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟିକା ଅଛନ୍ତି ବିଜୁ ଜନତା ଦଳର ସୁବାସିନୀ ଜେନା। 2024 ବିଧାନସଭା ନିର୍ବାଚନରେ ସୁବାସିନୀ ଜେନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଜୟ ନାୟକଙ୍କୁ 20,377 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ 1951 ମସିହା ଗଠିତ ହୋଇଥିଲା। 1951 ମସିହାରେ ଅନୁଷ୍ଠିତ ପ୍ରଥମ ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ତ୍ରିଲୋଚନ ସେନାପତି। 1957ରେ ଅନୁଷ୍ଠିତ ଦ୍ୱିତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଅକ୍ଷୟ ନାରାୟଣ ପ୍ରହରାଜ। 1961ରେ ଅନୁଷ୍ଠିତ ତୃତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ମହେଶ୍ୱର ବାଗ। 1967ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ଚିନ୍ତାମଣି ଜେନା। ଚିନ୍ତାମଣି ଜେନା 1967, 1971, 1974 ଲଗାତାର ତିନିଥର କଂଗ୍ରେସ ଟିକେଟରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ। 1977ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଜନତା ପାର୍ଟିର ମହେଶ୍ୱର ବାଗ। ସେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ କଂଗ୍ରେସର ଭୁପୁଲ ଚନ୍ଦ୍ର ମହାପାତ୍ର। ଭୁପୁଲ ଚନ୍ଦ୍ର ମହାପାତ୍ର 1985ରେ ଦ୍ୱିତୀୟ ଥର କଂଗ୍ରେସ ଟିକେଟରେ ବସ୍ତା ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ। 1990ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ଜନତା ଦଳର ରଘୁନାଥ ମହାନ୍ତି। ରଘୁନାଥ ମହାନ୍ତି 1995ରେ ଜନତା ଦଳ ଟିକେଟରେ ଦ୍ୱିତୀୟ ଥର, 2000 ମସିହାରେ ବିଜୁ ଜନତା ଦଳ ଟିକେଟରେ ତୃତୀୟ ଥର, 2004ରେ ବିଜୁ ଜନତା ଦଳ ଟିକେଟରେ ଚତୁର୍ଥ ଥର ଏବଂ 2009ରେ ବିଜୁ ଜନତା ଦଳ ଟିକେଟରେ ପଞ୍ଚମ ଥର ଲଗାତାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। 2014ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନରୁ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ନିତ୍ୟାନନ୍ଦ ସାହୁ। ନିତ୍ୟାନନ୍ଦ ସାହୁ 2019 ମସିହାରେ ଲଗାତାର ଦ୍ୱିତୀୟ ଥର ବିଜୁ ଜନତା ଦଳ ଟିକେଟରେ ବସ୍ତା ବିଧାନସଭା ନିର୍ବାଚନରୁ ବିଧାୟକ ହୋଇଥିଲେ। 2024 ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁବାସିନୀ ଜେନା। ସେ କଂଗ୍ରେସର ବିଜୟ ନାୟକଙ୍କୁ ପରାସ୍ତ କରି ବର୍ତ୍ତମାନ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।